ପୂର୍ବତନ ଭୁବନେଶ୍ୱର ମ୍ୟୁନିସିପାଲ ଇଞ୍ଜିନିୟରଙ୍କର ହେବ ସମ୍ପତ୍ତି ବାଜ୍ୟାପ୍ତି। ପୂର୍ବତନ ମ୍ୟୁନିସିପାଲ ଇଂଜିନିୟର ସୁବାସ ଚନ୍ଦ୍ର ମିଶ୍ରଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ୫ କୋଟି ୮୬ ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଦୁଇ ମହଲା ଘର ଏବଂ ଭୀମପୁରରେ ଥିବା ଏକ ମହଲା ଘର ବାଜ୍ୟାପ୍ତି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ୨.୫ କିଲୋ ସୁନା ଗହଣା, ବ୍ୟାଙ୍କ ଇନ୍ସୁରାନ୍ସ ମଧ୍ୟ ବାଜ୍ୟାପ୍ତି କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୨୦୦୪ ମସିହାରେ ସୁବାସ ଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେ ସମୟରେ ତାଙ୍କର ଆୟଠାରୁ ଯଥେଷ୍ଟ ଅଧିକ ସମ୍ପତ୍ତି ଜବତ ହୋଇଥିଲା। ସେତେବେଳେ ସୁବାସ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଇଞ୍ଜିନିୟର ଥିଲେ। କାର୍ଯ୍ୟକାଳ ସମୟରେ ତାଙ୍କ ନାଁରେ ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା। ଦୀର୍ଘ ୨୦ ବର୍ଷ ପରେ ମାମଲାର ରାୟ ଆସିବା ସହ ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କନଫିସିକେସନ୍ ଜଜ୍ ଭୁବନେଶ୍ୱରଙ୍କର ଅର୍ଡ଼ର ପାଇଛୁ, ଯେଉଁଥିରେ କି ସେ ଏକ୍ସ ମ୍ୟୁନିସିପାଲ ଇଂଜିନିୟର ଶ୍ରୀ ସୁବାସ ଚନ୍ଦ୍ର ମିଶ୍ରଙ୍କର ଯେଉଁ ସମ୍ପତ୍ତି ସେ କରିଥିଲେ, ସେଇ ସମ୍ପତ୍ତିର ବାଜ୍ୟାପ୍ତି ପାଇଁ ଅର୍ଡ଼ର କରିଛନ୍ତି। ସେ ମୋଟ ସମ୍ପତ୍ତି ହେଲା ୫,୮୬,୨୩,୯୪୫ ଟଙ୍କା ୬୫ ପଇସାର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ର ହେଲା ତାଙ୍କର ଏଇ ଯେଉଁ ଏତେ ଟଙ୍କାର ଯେଉଁ ପ୍ରପର୍ଟି ବାଜ୍ୟାପ୍ତ କରିବା ପାଇଁ କହିଛନ୍ତି, ସେଥିରେ ଦୁଇଟା ଡବଲ ଷ୍ଟୋରିଡ୍ ବିଲ୍ଡିଂ, ଗୋଟେ ହେଉଛି ଟଙ୍କପାଣି ରୋଡ଼, ଆଉ ଗୋଟେ ହେଉଛି ଆପଣଙ୍କର ମୌଜା ରାମେଶ୍ୱରପୁରରେ ଅଛି, ଆଉ ଗୋଟେ ଅଛି ଏରୋଡ୍ରମ୍ ପାଖରେ ଗୋଟେ ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ। ଆଉ ତାଙ୍କର ସୁନା ଥିଲା ୨.୫ କିଲୋ, ଆଉ ବାକି ବ୍ୟାଙ୍କ ଡିପୋଜିଟ୍ ଓ ଅନ୍ୟାନ୍ୟ ଡିପୋଜିଟ୍ସ ମିଶିକି ୩୪,୭୧,୯୩୦ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଡ଼ର କରିଛନ୍ତି।